ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି, ରଶ୍ମିରେଖା ବ୍ଲଗ୍ସକୁ। ଆପଣମାନେ ଆମ ବ୍ଲଗ୍ସରେ ଆଜି ଦେଖିବେ ଗୁଡୁର ସବୁ ସପିଂ ହେଇଛି ଯିବା ପାଇଁ ହଷ୍ଟେଲ। ମୁଁ ଗୋଟିଏ ଗୋଟିଏ ଜିନିଷ ଦେଖେଇଦେବି। ମାର୍କେଟ ବି ଟିକେ ଟିକେ ମୁଁ ଦେଖେଇଛି ଆପଣମାନଙ୍କୁ, ସେଇଟା ବି ସେ କ୍ଲିପ୍ଟା ବି ପକେଇଦେବି।
ନାଇଁ, ଲାଟିନ୍ କରିବ ତ ନାଇଁ, ସିଲେଇ ଫିଲେଇ ଛାଡ଼ିଦିଅ କୋଉଠି? ଏ କଲରଟା ଭଲ ଦେଖାଯାଉଛି।
ପକଉନୁ।
ନାଇଁ, ଏଇଟା ବାଇଗଣ କଲରଟା ଭଲ ଦେଖାଯାଉଛି।
ଏଇଟା ଭଲ ଦେଖାଯାଉଛି, ତାଠାରୁ ଭଲ।
କାଟୁ।
ଏଇଟା ଭଲ ଦେଖାଯାଉଛି।
ଓ ପ୍ୟାଣ୍ଟ ମାର୍କେଟ ସାରା ବୁଲୁ କୋଉଠି? ହଁ, ଯୋଉ କଲର।
ସେ ସେଇଠି ସ୍କୁଲରେ ପଇସା ଦେଲେ ସେ ସ୍କୁଲରୁ ଦେବେ।
ଏଇଟା ତ ଭଲ।
ପକେଇଲୁ, ପକା।
ଏଇଟା ମତେ କେତେ ଭଲ ଦେଖାଯାଉଛି।
ହଁ, ପକଉନୁ, ପକଉନୁ।
ଏଇଟା ମତେ କେତେ ଭଲ ଲାଗୁଛି।
ଏଇଟା ପ୍ୟାଣ୍ଟ ସାଙ୍ଗରେ ମିଶିଯିବ ଆଉ।
ହଁ, ଭଲ ତ ଲାଗୁଛି, କେତେ ଭଲ।
ଏଇଟା ପ୍ୟାଣ୍ଟ ସାଙ୍ଗରେ ମିଶିଯିବ।
ହଁ, ମୁଁ ସେୟା ତ କହୁଛି।
ଅଲଗା କଲର ଏଠି।
ସେଟା ବଟଲ ଦେ, ପାଣି ବଟଲ କରିଥିବ। ତା ଦେହରେ ନାହିଁ। ଏଇଟା ଗୋଟେ ପିନ୍ଧିଦେବି।
ଭଲ ହବ। ନା, ଭଲ ତ ଏଟା। କାଢେ ତାକୁ ସବୁ ପୁରା ତା ଭିତରେ।
ସେ ମନା କରୁଛନ୍ତି।
ଛତା ଫତା ଦେଖା।
ଛାଡ଼େ କଣ?
କୁଆଡ଼େ ଯା ତାଲା ପାଇଁ?
ତାଲା ଇଆଡ଼େ ଛାଡ଼େ କଣ?
କିଛି ଖେଳ ହୁଏନି?
ସବୁ ଖେଳ ଅଛି, ଯାହା ଯାହା ଖେଳିବ ଆଉ।
କଣ ବା?
ହଁ।
ଖେଳ ହୁଏନି ସେଠି ବ୍ୟାଡମିଣ୍ଟନ ଫ୍ୟାଡମିଣ୍ଟନ?
ହୁଁ।
ନେଇକି ଯିବି?
କ'ଣ ବ୍ୟାଡ଼ମିଣ୍ଟନ ତାଙ୍କର ଦେବେ ସିଏ, ତୁ କ'ଣ ନେଇକି ଯିବୁ?
ତାଙ୍କର ଦେବେ, ମୁଁ ମୋରଟା ନେଇକି ଯିବି।
ଏ କେତେ
ଏଇ ହ୍ୱାଇଟ୍ କଲର୍, ଆଉ କିଛି କଲର୍ ହବନି?
ବ୍ଲୁ କଲରଟା ଦେବେ।
ଆଉ ଆଜି ଦେଖାଉଛି ମୁଁ କ'ଣ କ'ଣ ଗୁଡୁ ପାଇଁ କିଣା ହେଇଛି। ଆହୁରି ବି କିଣା ହେବ, ଇଏ ଅଳ୍ପ କିଣା ହେଇଛି, ଆହୁରି ବି କିଛି କିଣା ହେବ। ଏଇଟା ଫାଷ୍ଟ ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଚାବି ରିଙ୍ଗ। ମୁଁ ତାକୁ କହିଲି, ତୁ ଚାବି ହଜେଇ ଦେବୁ, ତୁ ଆଉ ଗୋଟେ କେଉଁଥିରେ ନେଇଯିବୁ। ସେ କହିଲା, ମୁଁ ଚାବି ରିଙ୍ଗ ନେବି। ସେଥିପାଇଁ ଏଇଟା ଯେଉଁ ପୁଅ ପିଲାଙ୍କର ବେଲ୍ଟ ଯେଉଁ ଥାଏ ପୁଅ ଅଣ୍ଟାରେ, ସେଇଟାରେ ଏଥିରେ ଲାଗିବ। ଏମିତି ତାର ଲକ୍ଟା ଅଛି, ସେଇଠି ଲଗେଇବ ବୋଲିକି ଏମିତିକା ଚାବି ରିଙ୍ଗଟା ଆଣିଛି। ଏଇଟା କୋଲପ ଆଣିଛି, ଗୋଟେ ବଡ଼ କୋଲପ ଆଉ ଗୋଟେ ଛୋଟ କୋଲପ ଆଣିଛି। କହିଲା ମୁଁ ବ୍ୟାଗରେ ପକେଇବି ବୋଲି, ଏଇଠି ବ୍ୟାଗରେ ପକେଇଛି ଏଇଠି। ଏଇଟା ତାର ଦାନ୍ତ କୁଣ୍ଡା, ତାର ଦାନ୍ତ କୁଣ୍ଡା ବହୁତ ଫେଭରେଟ୍। ଏଇଟା ତାର ବ୍ୟାଗ୍ ଆସିଛି, କ୍ଲାସ୍କୁ ବହିପତ୍ର ପୁରେଇକି ନେଇକି ଯିବ ବୋଲିକିରି ନୂଆ ବ୍ୟାଗ୍ ଆସିଛି।
ଏଥିରେ ଏଠି ସିକ୍ରେଟ ଗୋଟେ ଚେନ୍।
ନା, ଏଇଟା ତ ଲାପଟପ୍ ପୁରେଇବା ପାଇଁ ଯୋଉ ବଡ଼ ପିଲାଙ୍କ ଥାଏ, ସେ ସେଥିପାଇଁ କହୁଛି ମୋର ଏଇଟା ସିକ୍ରେଟ୍ ଅଛି, ମୁଁ ଏଥିରେ ଖାତା ପତ୍ର
ଏଠି ଗୋଟେ ଆଉ ଏଠି ଗୋଟେ ପଛରେ ବ୍ୟାଗ୍ କାନ୍ଧରେ ପକେଇଦେଲେ କେହି ଦେଖିବେନି।
ଏଇଠି ଗୋଟେ ଚେନ୍ ଅଛି, ସେଥିପାଇଁ ତାକୁ ଏଇଟା ଭଲ ଲାଗିଲା, ଏଇଟା ବି ଆଣିଲା। ଏଥିରେ ଅଛି ତାର ପ୍ୟାଣ୍ଟ, ସ୍କୁଲ ପାଇଁ ପ୍ୟାଣ୍ଟ। ତାର ବ୍ଲୁ କଲର୍ର ପ୍ୟାଣ୍ଟଟା ମିଳିଲାନି, ଆଉ ହ୍ୱାଇଟ୍ ପ୍ୟାଣ୍ଟ ଗୋଟେ ନେଇ ଆସିଛୁ। କାଲି ଦେଖିବା, ଯଦି ବ୍ଲୁ କଲର୍ ପ୍ୟାଣ୍ଟ ସେପଟେ କହୁଛନ୍ତି ମିଳିବ ବୋଲି, ଦେଖିବା କାଲି ତାହେଲେ ଆଣିବି। ଏଇଟା ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ଗଲା। ଏଇଟା ଚପଲ, ହଷ୍ଟେଲରେ ଘର ରୁମ୍ରେ ୟୁଜ୍ କରିବା ପାଇଁ ଚପଲଟା ଦେଖେଇ ଦେଉଛି ବାହାର କରିକି। ତାପରେ ଏଇଟା ସକ୍ସ, ତାଙ୍କର ହ୍ୱାଇଟ୍ ସକ୍ସ, ସେଥିପାଇଁ ତିନି ହଳ ହ୍ୱାଇଟ୍ ସକ୍ସ ଆଣିଛି, ତିନିଟା ନେଇ ଆସିଛି। ଏଇଟା ହେଲା ବ୍ଲାକ୍ ସୁଜ୍। ଏଇଟା ହେଉଛି ହ୍ୱାଇଟ୍ର। ଏଇଟା ତାର ସବୁ କପି ପାଇଁ ନେଇ ଆସିଛୁ ଖାତା। ଏଇଟା ୟୁଜ୍ ଆଣ୍ଡ ଥ୍ରୋ ପେନ୍।
କପି ପାଇଁ କଣ ଆଣିକି ଆସିଛ? କପି ମାନେ କପି ଆଣିକି ଆସିଛ, କପି ପାଇଁ କଣ ଆଣିକି ଆସିଛ?
ହଉ, ଏଇଟା ହେଉଛି pain, use and throw pain. ସେ ତ ଫୋପାଡ଼ି ଦେବ, ହଜେଇ ଦେବ, ସେଥିପାଇଁ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଆସିଛି ତା ପାଇଁ।
What?
ଏଇଟା ଗୋଟେ ବଟଲ୍ ଆଣିଛି ରୁମ୍ରେ ରଖିକି ପାଣି ପିଇବ ବୋଲିକିନା।
ଏଇଟା ଗୋଟେ ମଗ ଆଣିଛି ଗାଧେଇବା ପାଇଁ। ଆଉ ଗୋଟେ ବାଲ୍ଟି ଅଛି ଘରେ, ବାପା କହିଲେ ସେ ବାଲ୍ଟିଟା ନେଇଯିବ, ଖାଲି ଗୋଟେ ମଗଟା ନୂଆଟା ନେଇ ଆସିଛି।
ବାପା କୋଉ ବାଲ୍ଟି କହୁଛନ୍ତି ଜାଣିଛ? ସେ ଯୋଉ ରଙ୍ଗ ବାଲ୍ଟି ନା, ସେଇ ବାଲ୍ଟି।
ହଁ, ସେଇ ବାଲ୍ଟିଟା ତୁ ଭାଙ୍ଗିବୁନି, ଫଟେଇବୁନୁ, ସେଥିପାଇଁ ବାପା ସେଇ ବାଲ୍ଟି ଦେବେ ବୋଲି କହୁଛନ୍ତି। ନହେଲେ ସଫା କଲା ବେଳକୁ ମାଡ଼ି ଦେଇକି ଫଟେଇ ଦେବ, ସେଥିପାଇଁ ବାପା କହୁଛନ୍ତି ସେଇ ବାଲ୍ଟି ଦେଇଦେବେ। ତାପରେ କାଲିକି ଆହୁରି ସବୁ ଜିନିଷ ମୁଁ ଆହୁରି ଆଣିବି, ଆଣିଲେ ସେଟା କାଲି ବ୍ଲଗ୍ରେ ଦେଖେଇବି। ଆଜି ଏତିକି। ଆଉ ମୁଁ ମାର୍କେଟର କିଛି ବ୍ଲଗ୍ କରିଛି, ଛୋଟ ଛୋଟ କିଛି ବ୍ଲଗ୍ କରିଛି, ତାକୁ ବି ପକେଇଦେବି। ତାପରେ କାଲି ଆମେ ମାର୍କେଟ ଯେଉଁ ବନ୍ଦ ଥିଲା ମମିତା ପାଇଁ, ଆମେ ଭାଇ ଭଉଣୀ ରାତିରେ ଆସିକିରି ସବୁ ଡ୍ରେସ୍ ପତ୍ର ଭଙ୍ଗାଭଙ୍ଗି କରିଛୁ। ସେ କ୍ଲିପ୍ଟା ବି ସୁଟିଂ କରିଥିଲି, ଏଇଥିରେ ସେ କ୍ଲିପ୍ଟା ବି ପକେଇଦେବି, ଆପଣମାନେ ଦେଖିବେ। ଢେର ସାରା ଭଲ ପାଇବା ଦେବେ ଆମକୁ। ସାଗର କେମିତି ସବୁ ଡ୍ରେସ୍ ଭାଙ୍ଗି ଦେଇଛି ଦେଖିବେ, ବୋଉର ଶାଢ଼ୀ ଭାଙ୍ଗି ଦେଇଛି ଦେଖିବେ। ସାଗର ଶୋଇଛି ଏବେ ଖାଇକିନା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛୁ, ବାଏ, ନମସ୍କାର। ମୋ ଝିଅକୁ ଟିକେ ଦେଖେଇଦେ, ଝିଅ ବାଏ କହିଦେ।
ବାଏ। ଘୁଷୁରି ଖା।
ହାଏ ଫ୍ରେଣ୍ଡସ୍, ଆମେ ବି ଦୋକାନରୁ ପଳେଇ ଆସିଛୁ। ଆଜି ସକାଳ ବେଳା ଦୋକାନ ବନ୍ଦ ଥିଲା ମମିତା ପାଇଁ, ଏବେଳା ଖୋଲା ଥିଲା। ଆମେ ବି ଦୋକାନରୁ ଯାଇଥିଲୁ, ପଳେଇ ଆସିଛୁ। ସବୁ ସାର୍ଟ ପ୍ୟାଣ୍ଟ ଶୁଖା ହେଇଥିଲା, କିଛି ଫୋଲ୍ଡ ହେଇନଥିଲା। ଆମେ ଏବେ ଦୋକାନରୁ ପଳେଇ ଆଇଲୁ। ସାଗର ଏତେ ଦେଖିକିନା ଲୁଗାପଟା କହିଲା, ତୁ ଏକା ଭାଙ୍ଗିବୁ, ହଉ ଦେ ମୁଁ କିଛି ଭାଙ୍ଗି ଦେଉଛି କହିକିନା ସେ ବି କିଛି ଭାଙ୍ଗି ଦେଉଛି ମୋର ଲୁଗାପଟା ସାଇଜ୍ କରିକିନା। ମୁଁ କହିଲି ତୁ ଗୋଟେ ଜାଗାରେ ଭାଙ୍ଗିକି ରଖ, ମୁଁ ବି ଗୋଟେ ଜାଗାରେ ଭାଙ୍ଗିକି ରଖିବି। ମୁଁ ମୋର ରଖୁଛି, ସେ ତାର ରଖୁଛି। ସେ ସିଟି ତାର ଭାଙ୍ଗୁଛି, ମୁଁ ଏଠି ଭାଙ୍ଗୁଛି। ଆମେ ସାଙ୍ଗ ହେଇକି କପଡ଼ା ଡ୍ରେସ୍ ସବୁ ସାଇଜ୍ କରିକି ଥୋଇଦେବୁ। ଆମର ଏପଟେ ଶୀତ ପଡ଼ିଗଲାଣି, ଶୀତ ଟିକେ ଟିକେ ହେଉଛି, ମାନେ ବେଶୀ ନହେଲେ ବି ଟିକେ ଟିକେ ହେଉଛି। ଫ୍ୟାନ୍ ସ୍ଲୋରେ ବୁଲୁଛି। ସାଗର କେତେ ସୁନ୍ଦର ସାଇଜ୍ କିରି ଭାଙ୍ଗିକି ନେଇ ଆସିଛି ଦେଖନ୍ତୁ ମୋ ଡ୍ରେସ୍ ଆଉ ମୋ ପୁଅର ସାର୍ଟ ଦେଖିପାରୁଛନ୍ତି। ତାର ସବୁ କାମ ସବୁ ସାଇଜ୍ କାମ, ସେ ସବୁ ସୁନ୍ଦର କିରି କରିବ କାମ, ଯାହା କରିବ ବି ସବୁ ସୁନ୍ଦର କିରି କରିବ। ଏ ଦେଖିପାରୁଥିବେ। ମୁଁ ତାକୁ ଆଜି କହିଛି ତୁ ବୋଉ ଶାଢ଼ୀଟା ଭାଙ୍ଗିକିନା ଦେଖେଇବୁ, ଯଦି ଭାଙ୍ଗି ପାରିବୁ ତାହେଲେ ମୁଁ ତୋତେ କହିବି ତୁ ଠିକ୍ ପୁଅ। ମୁଁ ସେଥିପାଇଁ ତାକୁ ବୋଉ ଶାଢ଼ୀଟା ଦେବି ଭାଙ୍ଗିବା ପାଇଁ, ସିଏ ଏବେ ବୋଉ ଶାଢ଼ୀଟା ଭାଙ୍ଗିବ, ମୁଁ ଆଉ ସବୁ ସାଇଜ୍ କରି ରଖିବି। ତାକୁ ଏଇଟା ଟାସ୍କ ଦିଆହେଲା, ସିଏ ବୋଉ ଶାଢ଼ୀ ଭାଙ୍ଗି ପାରୁଛି କି ନାହିଁ। ସିଏ କହୁଛି ମୁଁ ଗାଁରେ ଗଲେ ବଡ଼ ବୋଉଙ୍କ ଶାଢ଼ୀ ଭାଙ୍ଗିଦିଏ। ସତ କହୁଛି କି ମିଛ କହୁଛି ମୁଁ ଜାଣିନି। ଆମର ସେପଟ ଲାଇଟ୍ଟା ଖରାପ ହେଇଯାଇଛି, ସେଥିପାଇଁ ଅନ୍ଧାର ଅନ୍ଧାର ଦେଖାଯାଉଛି। ସେଥିପାଇଁ ଟିକେ ସରି, ମାଇଣ୍ଡ କରିବେନି। ଲାଇଟ୍ଟା ହଁ ଟିକେ ଟିକେ ହାଲକା ହାଲକା ଏମିତି ହେଉଛି, ବନ୍ଦ ଆକୁ କରିଦେଉଛି ମୁଁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ସାଗର କେମିତି ଶାଢ଼ୀ ଭାଙ୍ଗୁଛି ଆପଣମାନେ ଦେଖନ୍ତୁ। ଶାଢ଼ୀ କୁଆଡ଼େ ଏମିତି ଭଙ୍ଗା ହୁଏ, ଟିକେ ବାହାରକୁ ବାହାରି ଆସେ, ଟିକେ ଦେଖାଯାଉନି। କପଡ଼ା ପତ୍ର ସବୁ ଶୁଖୁଛି, ବର୍ଷା ହେଇଥିଲା ତ କପଡ଼ା ସବୁ ଶୁଖି ନଥିଲା, ସେଥିପାଇଁ ମାନେ ଘରେ ଶୁଖେଇ ଦେଇଥିଲା। ଆଉ କିଛି ସେ ଅନ୍ଧାର ଭିତରେ ପଶିକି ଭାଙ୍ଗୁଛି ଶାଢ଼ୀଟା। କେମିତି ଭାଙ୍ଗୁଛି ଆପଣମାନେ ଟିକେ ଦେଖନ୍ତୁ। ଶାଢ଼ୀ ସବୁ ଏମିତି ଭଙ୍ଗା ହୁଏ, କେଉଁଠି ସବୁ ଶାଢ଼ୀ ଏମିତି ଭଙ୍ଗା ହୁଏ ମୁଁ ଦେଖିନି। ଆଉ ଆମ ଜଣେ ଆସିଗଲେ, ଆମ ସୁନ୍ଦରୀ, ଇଏ ଆମ ସୁନ୍ଦରୀ ଆସିଗଲେ।
ଶାଢ଼ୀ ଭାଙ୍ଗିବ କେମିତି ତାକୁ ଦେଖନ୍ତୁ। ସେ ଭାଙ୍ଗିକି ରଖିସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ
ଶାଢ଼ୀ ଭଙ୍ଗା ବର୍ତ୍ତମାନ ସରିଯାଇଛି।
ଶାଢ଼ୀ ଭଙ୍ଗା ହେଇଗଲା। ଆପଣମାନେ ଦେଖନ୍ତୁ ଶାଢ଼ୀଟାକୁ ସେ କେଉଁଭଳି ବାଗରେ ଭାଙ୍ଗିଛି।
ଶାଢ଼ୀ ପିନ୍ଧା ହବ, ଯେମିତି ବି ଭାଙ୍ଗି ରଖିଲେ ସେ ଶାଢ଼ୀ ପିନ୍ଧା ହବ ଦିନେ ନା ଦିନେ।
ଦିନେ ନା ଦିନେ ପିନ୍ଧା ହବ ବୋଲି ଏମିତି ଭଙ୍ଗା ହବ ନା କ'ଣ? ଆଁ, ସାର୍ଟ ତ ପିନ୍ଧିବୁ, ତାହେଲେ ସାର୍ଟଟା ଏମିତି ଭାଙ୍ଗିକି ରଖିଦେଉନୁ। ସାର୍ଟଟା କେମିତି ସାଇଜ୍ କରି ଭାଙ୍ଗୁଛୁ? ଓ, ସାର୍ଟଟା ତୁ ପିନ୍ଧୁଛୁ?
ଦେଖନ୍ତୁ ଶାଢ଼ୀ।
କେମିତି ଶାଢ଼ୀ?
ଭଙ୍ଗା ହେଇଯାଇଛି।
ହଁ, ଦେଖନ୍ତୁ ଶାଢ଼ୀଟା ଭାଙ୍ଗି ଦେଇଛି କେମିତି। ଶାଢ଼ୀ ଭଙ୍ଗା ହେଇଛି। ଯାହା ବି ହଉ, ସେ କେବେ ଭାଙ୍ଗି ନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଭାଙ୍ଗିଛି। ବୋଉର ବୋଲି ଭାଙ୍ଗିଲା, ଆଉ ଆମର କାହାର ହେଇଥିଲେ ସେ ଭାଙ୍ଗି ନଥାନ୍ତା। ଚଳିବ, କିଛି ଖରାପ ହେଇନି। ଯେହେତୁ ପ୍ରଥମ, ସେଥିପାଇଁ ଚଳିବ, ଭଲ ଅଛି।